Everyone, welcome to our channel Sarda Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ପଢ଼ିବା ପିଲାମାନେ। ଏହା ପୂର୍ବରୁ ଦେଖିନିଅ। ଦେଖ ପିଲାମାନେ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯଦି ତୁମମାନେ କୌଣସି ଗଣିତର କେଉଁ ବି ଅଧ୍ୟାୟର ଯଦି କିଛି ବି ଯଦି ତୁମମାନଙ୍କୁ ଡାଉଟ୍ ଥାଏ, ତୁମେମାନେ ଦେଖ ପିଲାମାନେ, ଏହି ଶ୍ରଦ୍ଧା ସରଳ ମ୍ୟାଥ୍ ଏହାକୁ ୟୁଟ୍ୟୁବରେ ସର୍ଚ୍ଚ ମାରିବ, ଏହି ଚ୍ୟାନେଲ୍ ଆସିଗଲେ ବା ଏଥିରେ ମୋର ଭିଡ଼ିଓରେ ମଧ୍ୟ ତଳେ ଏପରି ଶ୍ରଦ୍ଧା ସରଳ ମ୍ୟାଥ୍ ତୁମକୁ ଶୋ କରିବ। ସେଥିରେ ତୁମକୁ ଏହାକୁ ଟ୍ୟାପ୍ କରି ଦେଖ, ଏଇ ଚ୍ୟାନେଲ୍ ମୋର, ଏଇ ଚ୍ୟାନେଲ୍କୁ ଆସିଲା ପରେ ଉପରେ ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କରିପାରିବ, ନହେଲେ ମୋର ଭିଡ଼ିଓର ତଳେ ସେଥିରେ ଟ୍ୟାପ୍ କରିଲେ ତୁମେ ମୋ ଚ୍ୟାନେଲ୍କୁ ଆସିବ। ଏଇ ଚ୍ୟାନେଲ୍ରେ ଦେଖ ପିଲାମାନେ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ, ଏଇ ପ୍ଲେଲିଷ୍ଟରେ ମୁଁ ଅଲଗା କ୍ଲାସ୍ ପାଇଁ ଅଲଗା ଅଲଗା ପ୍ଲେଲିଷ୍ଟ କରିଦେଇଛି ପିଲାମାନେ, ଅଲଗା ଅଲଗା ସେକ୍ସନ୍ କରିଦେଇଛି। ଏଥିରେ ମୁଁ କେତୋଟି ଭିଡ଼ିଓ ବନେଇଛି। ଯଦି ତୁମମାନଙ୍କୁ ଏଇ ଭିଡ଼ିଓ ଛଡ଼ା ଅନ୍ୟ କୌଣସି ଅଧ୍ୟାୟରେ କିଛି ଡାଉଟ୍ ଅଛି, ତାହେଲେ ତୁମେମାନେ ଏଥିରେ ଏଇ ଭିଡ଼ିଓରେ ଯାଇ ତଳେ ମୋତେ କମେଣ୍ଟ କରିପାରିବ। କୌଣସି ଅଧ୍ୟାୟ ତୁମକୁ ଡାଉଟ୍ ଅଛି ବା କୌଣସି ଅଧ୍ୟାୟର ଯଦି ଆନ୍ସର୍ ବୁଝା ପଡ଼ୁନାହିଁ, କୋଶ୍ଚିନ୍ର ଆନ୍ସର୍ ବୁଝା ପଡ଼ୁନାହିଁ, ତାହେଲେ ତୁମେମାନେ ମୋତେ ଏହି ଶ୍ରଦ୍ଧା ସରଳ ମ୍ୟାଥ୍ରେ ଚ୍ୟାନେଲକୁ ଆସି କମେଣ୍ଟ କରିପାରିବ। ଭିଡ଼ିଓର ତଳେ ଯାଇ, କୌଣସି ହେଲେ ଭିଡ଼ିଓର ତଳେ ଯାଇ କମେଣ୍ଟ କରିପାରିବ, ଅଧ୍ୟାୟର ନାଁ ଆଉ ନମ୍ବର ମଧ୍ୟ କହିପାରିବ, ତାହେଲେ ମୁଁ ତୁମମାନଙ୍କୁ ସେଇ ଅଧ୍ୟାୟ ବା ସେଇ ନମ୍ବର ବୁଝେଇ ପାରିବି। ତ ଚାଲ ଦେଖିବା ଅଷ୍ଟମ ଶ୍ରେଣୀର ଉତ୍ପାଦୀକରଣ। ଉତ୍ପାଦୀକରଣ କ'ଣ ପିଲାମାନେ? ଉତ୍ପାଦୀକରଣ ମାନେ ଆମେ ଗୁଣନୀୟକ ବାହାର କରିବା। ମନେକର ଏବେ ଗୋଟିଏ ସଂଖ୍ୟା ଅଛି 30। 30ର ଆମର ଗୁଣନୀୟକ କ'ଣ କ'ଣ ହେଇପାରିବ କୁହ? 30 ଆମେ କ'ଣ ଲେଖିପାରିବା? 1, ସରି, 2 ଗୁଣନ 30 ଆଉ କ'ଣ ହେବ? 2 ଗୁଣନ କେତେ? 15। ତ ସେମିତି ଆଉ କ'ଣ ଲେଖିପାରିବା? 2 ଗୁଣନ 3 ଗୁଣନ 5 ଲେଖିପାରିବା ନା ନାହିଁ? 15କୁ ଭାଙ୍ଗିଲେ କ'ଣ ହେବ? 2 ଗୁଣନ 3 ଗୁଣନ 5। ଆଉ କ'ଣ ଲେଖିପାରିବା ପିଲାମାନେ? 5 ଗୁଣନ 6 30। ଆଉ କ'ଣ ଲେଖିପାରିବା? 3 ଗୁଣନ 10 ଲେଖିପାରିବା। ତ ଏହାର ଗୁଣନୀୟକ କ'ଣ କ'ଣ ହେଇପାରିବ? ଗୁଣନୀୟକ ମାନେ କେଉଁ କେଉଁ ନମ୍ବରରେ ଏହା ଡିଭାଇଡ଼ ହେଇପାରିବ? 2ରେ, ଆଉ କେଉଁଥିରେ ପିଲାମାନେ? 2, 1, 2, 3, 5, 6, 10, 15, 30। ଏହା ସବୁ ହେଉଛି କ'ଣ? 30ର ଗୁଣନୀୟକ ବା ଏହାକୁ ଆମେ କ'ଣ କହିବା? ଉତ୍ପାଦକ। ଉତ୍ପାଦୀକରଣ ମାନେ କ'ଣ? ଗୋଟିଏ ସଂଖ୍ୟାକୁ ଯଦି ଆମେ ମୌଳିକ ସଂଖ୍ୟାରେ ଭାଗ କରିବା, ସେଇ ସଂଖ୍ୟାକୁ ଆମେ କ'ଣ କରିବା ପିଲାମାନେ? ଗୋଟିଏ ସଂଖ୍ୟା ବା ଗଣନ ସଂଖ୍ୟାକୁ କେବଳ ମୌଳିକ ସଂଖ୍ୟାର ଗୁଣନୀୟକ ଭାବରେ ପରିଣତ କରିବାର ପ୍ରଣାଳୀକୁ କ'ଣ କୁହାଯାଏ? ଉତ୍ପାଦୀକରଣ କୁହାଯାଏ। କ'ଣ କହିଲା? ଯଦି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପ୍ରକାଶ କରିବା। ମୌଳିକ ସଂଖ୍ୟା ଏଥିରେ କ'ଣ କ'ଣ? 2, 3, 5 ନା ନାହିଁ? ଆଉ କ'ଣ ଅଛି କି ଏଥିରେ ମୌଳିକ ସଂଖ୍ୟା? ମୌଳିକ ସଂଖ୍ୟା ମାନେ କ'ଣ? ଅନ୍ୟ କୌଣସି ପରୀକ୍ଷାରେ ନଥିବେ। ତ ଏଥିରେ କ'ଣ ହେବ? 30କୁ ଆମେ କ'ଣ ଲେଖିପାରିବା? 2 ଗୁଣନ 3 ଗୁଣନ 5 ଆସୁଛି ନା 30? ତ ଏଇ ପାର୍ଟକୁ ଆମେ କ'ଣ କରିବା? ଏଇ ସଂଖ୍ୟାର ଉତ୍ପାଦୀକରଣ। ଉତ୍ପାଦୀକରଣ ମାନେ କ'ଣ କହିଲା? ଗୋଟିଏ ସଂଖ୍ୟାକୁ ଯଦି ଆମେ ତାହାର ମୌଳିକ ସଂଖ୍ୟାର ଗୁଣନୀୟକରେ ପ୍ରକାଶ କରିବା, ଗୁଣନ ରୂପେ ପ୍ରକାଶ କରିବା, ତାହେଲେ ତାହାକୁ କ'ଣ କୁହାଯାଏ? ଉତ୍ପାଦୀକରଣ। ସେହିପରି ଦେଖ, ଏଇ ସଂଖ୍ୟାକୁ ଛାଡ଼, ଗୋଟେ ନମ୍ବର, ଗୋଟିଏ ପଦ ଦେଖ ପିଲାମାନେ। ଏହା ହେଉଛି ଗୋଟିଏ କ'ଣ? ବୀଜଗାଣିତିକ ପରିପ୍ରକାଶ, 4a square b q c। ତ ଏହାକୁ ଆମେ କେମିତି ଲେଖିବା? ସଂଖ୍ୟା ହୋଇଥିଲେ ଆମେ କ'ଣ କରିବା? ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିବା। ଯଦି ଏହିପରି ଦେଇଥିବ ତାହେଲେ କ'ଣ କରିବା? ପାର୍ଟ ପାର୍ଟ କର। 2 କାହାର ହେଇପାରିବ? 4 କାହାର ହେବ ପିଲାମାନେ? 2 ଗୁଣନ 2। ଏ କାହାର ହେବ? ଏ ଇଣ୍ଟୁ ଏ ଇଣ୍ଟୁ ଦୁଇଟି ଏ ଅଛି, ବି କ'ଣ ଅଛି? ତିନୋଟି ବି ଅଛି, b into b into b। C କେତୋଟି ଅଛି ପିଲାମାନେ? ଗୋଟିଏ ଅଛି। ତାହାର ଏହାର ଉତ୍ପାଦକ ମାନେ କ'ଣ କ'ଣ ହେଲେ? 2 ଏ ବି ଆଉ ସି ହେଲେ ନା ନାହିଁ? ଏହାର କ'ଣ ହେବେ ଉତ୍ପାଦକ? 2 ଏ ବି ଆଉ ସି। ଯଦି 5xy ଦେଲା ତାହେଲେ କ'ଣ ହେବ? 5 into x into y। ତାହେଲେ କ'ଣ ଆସିବ? 5 ଆଉ ଏକ୍ସ ଆଉ ୱାଇ। ତାହେଲେ ଗୁଣନୀୟକ ମାନେ କ'ଣ? ଯେଉଁ ସଂଖ୍ୟାକୁ ଆମେ ଗୁଣନ କରିଲେ, ମୌଳିକ ସଂଖ୍ୟା ଗୁଣନ କଲେ କ'ଣ ଆସିବ? ସେଇ ସଂଖ୍ୟା ଆସିବ। ତାହାକୁ କ'ଣ କୁହାଯାଏ? ସେଇ ସଂଖ୍ୟାର ଗୁଣନୀୟକ। ଆଉ ଯଦି ଏମିତି ପଦ ଦେଲା ପିଲାମାନେ, ସରି, ବୀଜଗାଣିତିକ ଯଦି ରାଶି ଦେଲା, ଏହା ଗୋଟିଏ ପଦ। ଏଥିରେ କ'ଣ ଅଛି ଦେଖ, 4 ଅଛି, ଏ ଅଛି, ବି ଅଛି, ସି ଅଛି। ତ 2 ଇଣ୍ଟୁ 2 କ'ଣ ହେବ? 4। A into a, a square, b into b into b କ'ଣ ହେଲା? ବିର କ୍ୟୁ ଇଣ୍ଟୁ ସି। ତ ଏଥିରେ ଏଇସବୁ ଗୋଟିଏ ଗୋଟିଏ କ'ଣ? ଏହାର।
କ'ଣ ପିଲାମାନେ? ଉତ୍ପାଦକ ବା ଗୁଣନୀୟକ। ସେମିତି 5xyରେ 5x ଆଉ ୱାଇ କ'ଣ? ଏହାର ଉତ୍ପାଦକ ବା ଗୁଣନୀୟକ। ତ ଆମେ କ'ଣ କହିଲା? ଉତ୍ପାଦୀକରଣ ମାନେ କ'ଣ? ଏହାକୁ ବ୍ରେକ୍ କରି ଲେଖିବା। 30 ଯଦି ନମ୍ବର ଦେଲା ମାନେ ମୌଳିକ ସଂଖ୍ୟାର ଗୁଣନ, ଏମିତି ପଦ ଦେଲା ମାନେ ଏହାକୁ ପୁରା ବ୍ରେକ୍ କରି ଲେଖିବା। ଏଇ ସବୁ ପାର୍ଟ କ'ଣ? ଏହାର କ'ଣ ପିଲାମାନେ? ଉତ୍ପାଦକ ବା ଗୁଣନୀୟକ। ଦେଖ ପିଲାମାନେ, ଏବେ ଯଦି ଆମକୁ ଦୁଇଟି ଦେଲା, କ'ଣ ଦେବ ପିଲାମାନେ? ଏହା ସିନା ଗୋଟିଏ ଗୋଟିଏ ପଦ, ଦୁଇଟି ପଦ ଦେବ ନହେଲେ ତିନୋଟି ପଦ ଦେବ, ତାହେଲେ ଆମେ ତାର କେମିତି ବାହାର କରିବା? ଦେଖ, ବଣ୍ଟନ ନିୟମ ବ୍ୟବହାର କରି କ'ଣ କରିବା ପିଲାମାନେ? ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ କିପରି କରାଯାଉଛି ଦେଖ। ଉତ୍ପାଦକର ବିଶ୍ଳେଷଣ ଦେଖ ପିଲାମାନେ, ମନେକର ଏଇ ଫର୍ମାଟ୍ରେ ଅଛି x into a plus b, ବା ଏହାକୁ ଆମେ କେମିତି ଲେଖିପାରିବା? X into a x into b x into a x into b। ତାହେଲେ ଏହା କ'ଣ ହେଲା? ଗୋଟିଏ ପଦ। ଏହାକୁ ଆମେ କିପରି ଲେଖିପାରିବା? ଯଦି ଏକ୍ସ ଏ ଦେବ ବା ଏକ୍ସ ବି ଦେବ, ଆମେ ଏହାକୁ କିପରି ଲେଖିପାରିବା? ଏକ୍ସ କମନ୍ ବାହାର କଲେ କ'ଣ ଆସିବ? ଏ ପ୍ଲସ୍ ବି। ତ ଏଇହାକୁ ଆମେ ଏମିତି ଲେଖିପାରିବା। ତ ଏକ୍ସ ଆଉ ଏ ପ୍ଲସ୍ ବି ଗୋଟିଏ ଗୋଟିଏ କ'ଣ? ଏହାର ଉତ୍ପାଦକ ବା ଗୁଣନୀୟକ। କ'ଣ ପିଲାମାନେ? ଉତ୍ପାଦକ ବା କ'ଣ କୁହାଯାଏ ଏହାକୁ? ଗୁଣନୀୟକ। ଏଇ ଏକ୍ସ ଆଉ ଏ ପ୍ଲସ୍ ବି କ'ଣ ହେବ? ଏହାର ଉତ୍ପାଦକ ବା ଗୁଣନୀୟକ। ତ ଆମେ କ'ଣ ଜାଣିଲେ ଦେଖ, ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ, ଯଦି ଏମାନଙ୍କର କିଛି ସାଧାରଣ ଗୁଣନୀୟକ ନଥିବ, ଏହାର ଦେଖ ଜଲ୍ଦି ଏକ୍ସ ଆଉ ଏ ଆଉ ବିର ସାଧାରଣ ଗୁଣନୀୟକ କ'ଣ ଥିଲା? ଏକ୍ସ ଥିଲା। ତ ଆମେ ଏକ୍ସ କ'ଣ କଲେ? ବାହାରକୁ କମନ୍ ବାହାର କରିଦେଲେ। ତ ହେଇଗଲା କ'ଣ? ଏକ୍ସ ଗୋଟିଏ ଉତ୍ପାଦକ ଆଉ ଏ ପ୍ଲସ୍ ବି କ'ଣ ହେଲା? ଗୋଟିଏ ଉତ୍ପାଦକ। ସାଧାରଣ ଗୁଣନୀୟକ ଥିଲେ ହିଁ ଏହି ପ୍ରଣାଳୀ କ'ଣ ଆମେ ୟୁଜ୍ କରିପାରିବା। ଯଦି ସାଧାରଣ ଗୁଣନୀୟକ ନଥିବ, ତାହେଲେ ଆମେ ଏହି ପ୍ରଣାଳୀ ୟୁଜ୍ କରିପାରିବା ନାହିଁ। ସେକେଣ୍ଡରେ କ'ଣ କହିଲା ଦେଖ, ଏଇ ପ୍ରଣାଳୀ କାହା କାହା ପାଇଁ ପ୍ରଯୁଜ୍ୟ? ଦୁଇ ପଦ ଥିବ ବା ତିନି ପଦ ଥିବ ବା ବହୁ ପଦ ହେଇଥିଲେ ମଧ୍ୟ ଆମେ କ'ଣ କରିବା? ତାହାର ଗୁଣନୀୟକ ବାହାର କରିପାରିବା। ତାପରେ କ'ଣ ପିଲାମାନେ, ଆଉ ଗୋଟିଏ ମନେ ରଖ, ସାଧାରଣ ଗୁଣନୀୟକ। ଏଇସବୁ ଗୁଣନୀୟକ କ'ଣ କ'ଣ ହେଇପାରିବେ? ନମ୍ବର ବି ହେଇପାରିବେ, ଏହିପରି କ'ଣ ପିଲାମାନେ ବୀଜଗାଣିତିକ ସଂକେତ ମଧ୍ୟ ହେଇପାରିବେ। ବୀଜଗାଣିତିକ ସଂକେତ ମାନେ କ'ଣ? ଏକ୍ସ, ଏ, ବି, ସି ଏଇସବୁ ମଧ୍ୟ ହେଇପାରିବେ, ନମ୍ବର ବି ହେଇପାରିବେ। ଏଇସବୁ ଗୁଣନୀୟକ କ'ଣ କ'ଣ ହେଇପାରିବେ? ଆମର ନମ୍ବର ବି ହେଇପାରିବେ ଆଉ ବୀଜଗାଣିତିକ ସଂକେତ ମଧ୍ୟ ହୋଇପାରିବେ। ତ ଚାଲ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା କ'ଣ ଅଛି। ଦେଖ ପିଲାମାନେ, 12 a square b plus 15 a b square। First check କର, ଏଇ ଦୁଇଟା ଭିତରେ ଆମେ କ'ଣ କମନ୍ ବାହାର କରିପାରିବା, ମାନେ ଏଥିରେ ଆମର କମନ୍ କ'ଣ ଅଛି? 12 ଆଉ 15 କେଉଁ ପଣିଖିଆରେ ଅଛି ପିଲାମାନେ କୁହ? 12 ଆଉ 15 3 1 ପଣିଖିଆରେ ଅଛି, ତ 3 ବାହାର ଯିବ ଆଗକୁ କମନ୍। ଏଥିରେ ଦେଖ ଏ ଅଛି ଆଉ ବି ଅଛି, ଏଥିରେ ବି ଏ ଅଛି, ଏଥିରେ ବି ବି ଅଛି। ତ ଏ ଆଉ ବି, ଏ ଆଉ ବି ଦୁଇଟା ଜାଗାରେ ଅଛି, ତାହେଲେ ଆମେ ଏ ବି କମନ୍ ବାହାର କରିପାରିବା ନା ନାହିଁ? ଏ ବି ବାହାର କରିଲା ପରେ ଦେଖ ଏଥିରେ ଆଉ କ'ଣ ରହିଯିବ ପିଲାମାନେ? ଏଥିରେ ଆଉ କ'ଣ ରହିଗଲା? 3 କମନ୍ ବାହାରିଗଲେ କ'ଣ ରହିଯିବ? 3 1 ପଣିଖିଆରେ 12 କୋଉଠି ଅଛି? 3 ଚଉକ 12, ତ ରହିବ କ'ଣ ଏଥିରେ? 4। ତ ଏଥିରେ ଆଉ କ'ଣ ରହିଗଲା? 4। ଏ ବି କମନ୍ ବାହାରି ଯାଇଛି, ତ ଏ ବିରୁ ଏ ର ସ୍କୋୟାର ଥିଲା, ବି ଥିଲା, ଏ ବାହାରି ଯାଇଛି, ବି ବାହାରି ଯାଇଛି, ତ କ'ଣ ରହିଗଲା? ଏ ରହିଗଲା। ଦୁଇଟି ଏ ରୁ ଗୋଟିଏ ଏ ବାହାରକୁ କମନ୍ ବାହାରିଗଲା, କ'ଣ ରହିଗଲା ପିଲାମାନେ ଏଥିରେ? ଏ ରହିଲା। ପୁଣି 15, 3 1 ପଣିଖିଆରେ 15 କେଉଁଠି ଅଛି? 3 ପଞ୍ଚା 15। ପୁଣି ଏ ଆଉ ବି କମନ୍ ବାହାରି ଯାଇଛି, ଆଉ କ'ଣ ଅଛି? ବି ଗୋଟିଏ ଏକ୍ସଟ୍ରା ଅଛି, ତ ଆମେ ଆଉ କ'ଣ ଲେଖିବା? ବି। ବିର ସ୍କୋୟାର ଥିଲା, ମାନେ ବି ଦୁଇଟି ଥିଲା, ଗୋଟିଏ ବି ବାହାରକୁ ବାହାରି ଯାଇଛି, ଗୋଟିଏ ଏ ଗୋଟିଏ ବି ଆମେ କ'ଣ କରିଛନ୍ତି? ବାହାରେ କମନ୍ ନେଇଯାଇଛନ୍ତି, ତ ଆଉ ରହିଲା କ'ଣ? ବି। ତ ଏହାର ଉତ୍ପାଦକ କ'ଣ କ'ଣ ହେବ ପିଲାମାନେ? ଏହାର ଉତ୍ପାଦକ হবে 3ab ଆଉ କ'ଣ? 4a plus 5b। କାହାର? ଏଇ ପାର୍ଟର ବା ଏଇ କୋଶ୍ଚିନ୍ର 12 a square b plus 15 a b ସ୍କୋୟାରର ଉତ୍ପାଦକ କ'ଣ କ'ଣ ପିଲାମାନେ? 3ab ଆଉ 4a plus 5b। ବୁଝିଲା ପିଲାମାନେ? ଏଇ ଦୁଇଟା ଗୁଣନ କଲେ ଏଇ ପାର୍ଟ ଆସିବ ନା ନାହିଁ? ତ ସେଥିପାଇଁ ଏହା କ'ଣ ହେବେ? 3 ଆଉ ଏ ଆଉ ବି, 4a plus 5b କ'ଣ ହେବେ? ଏହାର ଗୁଣନୀୟକ ବା ଉତ୍ପାଦକ। 3ab ଆଉ କ'ଣ ପିଲାମାନେ? 4a plus 5b କ'ଣ ହେବେ? ଉତ୍ପାଦକ ବା ଗୁଣନୀୟକ। ତ ଏଥିରେ କିଛି ଯଦି ଡାଉଟ୍ ରୁହେ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.